Hello friends, Indian star batsman ଶିଖର ଧାୱନ୍ ତାଙ୍କ ପତ୍ନୀଙ୍କ ଉପରେ କୋର୍ଟରେ କେସ୍ କରିଛନ୍ତି। ଏହା ପୂର୍ବରୁ ତାଙ୍କ ପତ୍ନୀ ଧାୱନଙ୍କ କ୍ୟାରିୟର ବର୍ବାଦ କରିବା ପାଇଁ ଧମକ ଦେଇଥିଲେ। ଯଦି ଏହି ବିଷୟରେ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଶିଖର ଧାୱନ୍ ତାଙ୍କ ଅଷ୍ଟ୍ରେଲିଆନ ପତ୍ନୀ ଆଇଶା ମୁଖାର୍ଜୀଙ୍କୁ 2012 ମସିହାରେ ବିବାହ କରିଥିଲେ। ବିବାହ ପୂର୍ବରୁ ଆଇଶାଙ୍କର ଦୁଇଟି ଝିଅ ଥିଲା। 2014 ମସିହାରେ ଧାୱନ୍ ଓ ଆଇଶାଙ୍କର ଗୋଟିଏ ପୁଅ ହେଲା, ଯାହାର ନାମ ଥିଲା ଜୋରାବର। 8 ବର୍ଷ ପର୍ଯ୍ୟନ୍ତ ତାଙ୍କ ଭିତରେ ଖୁବ ଭଲ ସମ୍ପର୍କ ଥିଲା। ଯେବେଠୁ ଧାୱନଙ୍କର ଫର୍ମ ଭଲ ନାହିଁ, ସେବେଠାରୁ ଡିଷ୍ଟାନ୍ସ ଚାଲିଥିଲା। 2020 ମସିହାରେ ସେମାନେ ଡିଭୋର୍ସ ପାଇଁ ଆପ୍ଲାଏ ମଧ୍ୟ କରିଥିଲେ। ଧାୱନଙ୍କ ଉପରେ ବଦଲା ନେବା ପାଇଁ ଆଇଶା ଦିଲ୍ଲୀ କ୍ୟାପିଟାଲର ସିଇଓ ଧୀରଜ ମଲହୋତ୍ରାଙ୍କୁ ଅପମାନିତ ଜନିତ ମେସେଜ ପଠାଉଥିଲେ। ସେଥିପାଇଁ ବାଧ୍ୟ ହୋଇ ଧାୱନ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ତାଙ୍କ ପତ୍ନୀଙ୍କ ନାମରେ କେସ୍ କରିଛନ୍ତି। ଏହି କେସ୍ର ଶୁଣାଣି ବେଳେ ଜଷ୍ଟିସ ହରିଶ କୁମାର କଡ଼ା ଶବ୍ଦରେ ଧାୱନଙ୍କ ପତ୍ନୀଙ୍କୁ ତାଗିଦ କରିଛନ୍ତି। ସେ କହିଛନ୍ତି, ଜିନିଷ ଥରେ ହଜିଗଲେ ଆଉ ଥରେ ଫେରି ପାଇବା, କିନ୍ତୁ ମଣିଷର ସମ୍ମାନ ଥରେ ହଜିଗଲେ ମିଳିବା ବହୁତ କଷ୍ଟକର। ବିନା ପ୍ରମାଣରେ ତୁମେ ଜଣେ କ୍ରିକେଟରଙ୍କୁ ଅପମାନିତ କରିବା ସମ୍ଭବପର ନୁହଁ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଜଜ୍ଙ୍କ ରାୟ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଖେଳ ଦୁନିଆର ଏହିପରି ଲାଟେଷ୍ଟ ଖବରକୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ଧନ୍ୟବାଦ।